କବିତା ଅପା, ମାଇଁଙ୍କ ଏ ବ୍ୟବହାର ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଆରେ, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ମୋଟେ ଖରାପ ଭାବିନି। ସେ ଯାହା କହିଲେ ସତ କହିଲେ। ଆମ ପରିକା ଗାଁ ଲୋକମାନେ ବାରମ୍ବାର ଏଠିକି ଆସିଲେ ତାଙ୍କ ସମ୍ମାନ ତ ନଷ୍ଟ ହେବ ନା। ଚାଲ, ଲୁହ ପୋଛ ଆଉ ମୋ କଥା ଶୁଣ। ଏ ଘରେ ଟିକେ ଠିକ୍ ଠାକ୍ରେ ଚଳିବୁ, ମାନେ ଗାଉଁଲିଙ୍କ ଭଳିଆ ହେବୁନି। ସେମାନେ ଯେମିତି ଚାହୁଁଛନ୍ତି ତତେ ସେମିତି ଚଳିବାକୁ ପଡ଼ିବ। ଆରେ, ତୁ ଏବେ ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀ, ଏଇଟା ଛୋଟ କଥା ନୁହେଁ। ଦେଖ, ଆମର ଆଉ କିଛି ଦରକାର ନାହିଁ। ତୁ ଖାଲି ତୋ ସ୍ୱପ୍ନକୁ ପୂରା କର ଆଉ ବଡ଼ ମଣିଷ, ବାସ୍। ମୁଁ ଆସୁଛି। କିଛି ଦରକାର ହେଲେ ପ୍ରତ୍ୟୁଷକୁ ଫୋନ୍ କରି କହିବୁ। କାଲି ତୋର କଲେଜରେ ପ୍ରଥମ ଦିନ ନା? ନେ, ତୋ ପାଇଁ ଆଣିଥିଲି। ୟାଙ୍କୁ ସବୁବେଳେ ପାଖରେ ରଖିବୁ, ତୋର ସବୁ ବିଘ୍ନ ଦୂର କରିବେ। ମୁଁ ଆସୁଛି।
ଓକେ, I agree. ଆପଣ ହେଲେ ଝିଅମାନଙ୍କ ପାଇଁ ସ୍ୱପ୍ନ, ହେଲେ ଆପଣ ଏତେ ସହଜରେ ଧରା ଦିଅନ୍ତିନି। ଝିଅମାନେ ଆପଣଙ୍କ ପଛରେ ପାଗେଳି, କିନ୍ତୁ ଆପଣ ନୁହନ୍ତି। ଆଚ୍ଛା, ବାଇ ଦ we, ଆମେ ଏଇଠି ଏମିତି ଗପୁଥିବା ନା ଅନ୍ୟ କୁଆଡ଼େ ଯିବା? I mean park କି restaurant?
Airport.
Airport?
I mean, ମୋର ଗୋଟେ ଫ୍ରେଣ୍ଡ ଆମେରିକାରୁ ଫେରୁଛି, ସୋ ଆଗ ଆମେ ତାକୁ ରିସିଭ୍ କରିବା ପାଇଁ ଏୟାରପୋର୍ଟକୁ ଯିବା।
ସାଙ୍ଗ? ବାଇ ଦ we, boy ନା ଗର୍ଲ?
ରିଲାକ୍ସ ରାତ୍ରି ମ୍ୟାଡ଼ାମ୍, ସିଏ ମୋ ଗର୍ଲଫ୍ରେଣ୍ଡ ନୁହଁ, ସୋ ଏତେ ଜେ ଫିଲ୍ କରିବା ଦରକାର ନାହିଁ, I mean jealous ହେବା ଦରକାର ନାହିଁ।
ହେଇ, ଜେଲସ୍ ପୁଣି ମୁଁ? Excuse me rockstar, first thing, ତମେ କୋହିନୂର ହୀରା ନୁହଁ, ଆଣ୍ଡ ସେକେଣ୍ଡ ଥିଙ୍ଗ, ଚନ୍ଦ୍ରକାନ୍ତ ରାୟଙ୍କ ଝିଅ ରାତ୍ରି ରାୟ ପଛରେ ବହୁତ ପୁଅ ଲାଇନ୍ ଲଗେଇଛନ୍ତି।
ଚନ୍ଦ୍ରକାନ୍ତ ରାୟ? ଚନ୍ଦ୍ରକାନ୍ତ ରାୟ ପଲିଟିସିଆନ କି?
ଓ ମାଇ ଗଡ୍, ଆପଣ ଡ୍ୟାଡିଙ୍କୁ ଚିହ୍ନିନାହାନ୍ତି? ସିଏ ଷ୍ଟେଟ୍ର ସବୁଠୁ ବଡ଼ ବିଜନେସମ୍ୟାନ୍, ରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଓନର୍।
ହେଇଥିବ, ସରି ୟାର, don't mind. ମୋ ନିଜ ଫିଲ୍ଡକୁ ଛାଡ଼ିଦେଲେ ମୁଁ ଅନ୍ୟ ଫିଲ୍ଡର ଲୋକମାନଙ୍କୁ ଏତେ ଭଲସେ ଜାଣିନି କି ଚିହ୍ନିନି। ନେଭର ମାଇଣ୍ଡ, କେତେବେଳେ ଗୋଟେ ତମ ଡାଡ଼ିଙ୍କ ସହ ମିଟ୍ କରିବାକୁ ପଡ଼ିବ ଦେନ୍।
ନା ନା ନା, ଆକ୍ଚୁଆଲି ଡ୍ୟାଡି ବହୁତ କନଜରଭେଟିଭ୍। ସେ ଯଦି ଜାଣିବେ କି ଆପଣ ମୋ କ୍ଲାସମେଟ୍ ନୁହନ୍ତି, ତାହେଲେ ସେ ଆମ ଫ୍ରେଣ୍ଡସିପ୍କୁ ଜମା ବି ଲାଇକ୍ କରିବେନି।
ଠିକ୍ ଅଛି, ଆଚ୍ଛା ଯିବା।
ସିଓର, ବଟ୍ ଆଜି ଆପଣ ମୋ କାର୍ରେ ଯିବେ। ସେଦିନ ଆପଣ ଡ୍ରାଇଭ୍ କରିଥିଲେ, ଆଜି ମୁଁ ଡ୍ରାଇଭ୍ କରିବି, ଆପଣ ବସିବେ।
ଓକେ, ଠିକ୍ ଅଛି। ମୁଁ ମୋ ଗାଡ଼ିଟା ପାର୍କ କରିଦେଇକି ଆସୁଛି ତାହେଲେ। ଓକେ।
ଓକେ।
ରାତ୍ରି, ତୁ ଏଠି କ'ଣ କରୁଛୁ?
ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଏୟାରପୋର୍ଟ ରିସିଭ୍ କରିବାକୁ ଯାଉଥିଲି, କିନ୍ତୁ ଗାଡ଼ି ପ୍ରୋବ୍ଲେମ୍ ହେଲା।
ଓହୋ, ଆଚ୍ଛା, ଆମେ ଆଜି ଦିଲ୍ଲୀରୁ ଫେରିଲୁ ବୋଲି ତୁ କେମିତି ଜାଣିଲୁ? ଆମେ ତ ଡ୍ରାଇଭର ଛଡ଼ା କାହାକୁ କହିନୁ। ଡ୍ରାଇଭର ତତେ କହିଛି?
ମୁଁ କୋଉଠୁ ବି ଜାଣିଲି, ତତେ କ'ଣ ପାଇଁ କହିବି?
ଓକେ ଓକେ, ତୁ ଆମ ସାଙ୍ଗରେ ଚାଲ। ଇଏ ସୋନୁ, ରାତିରେ ଗାଡ଼ିଟା କ'ଣ ଖରାପ ହେଇଛି, ତାକୁ ତମେ ଟିକେ ଚେକ୍ କରି ନେଇକି ଆସ। ଓକେ।
ଏ କବିତା, ନେ, ଏଥିରେ ତୋ ଖାଇବା ଜିନିଷ ପ୍ୟାକ୍ କରିଦେଇଛି। ଗାଁକୁ ଯିବା ବାଟରେ ଭୋକ ହବ, ଖାଇଦେବୁ।
ଦାଦା, ଏସବୁ କ'ଣ ପାଇଁ?
ଆଉ କିଏ କରିଥାନ୍ତା? ତୋ ଖୁଡ଼ି ଅଛି। ନେ ତ। ଶୁଣ ମା, ବାହାର ଜିନିଷ କୋଉଠି କିଛି ଖାଇବୁନି, ହେଲା? ଦେହ ଖରାପ ହେଇଯିବ।
ପତୁ, ସନ୍ଧ୍ୟା ପାଇଁ ବହୁତ ଚିନ୍ତା ହେଉଛି।
ଦି, ଜେନି ମ୍ୟାମ୍ ଆଉ ମିତାଲି ଭାଉଜଙ୍କ ପାଇଁ ଯାହା ସବୁ କହିଲେ, ସେଥିପାଇଁ ତୁ ମୋଟେ ଚିନ୍ତା କରନା।
ଚିନ୍ତା କରିବିନି କେମିତି କହୁଛୁ?
ଆରେ ବାବା, ମୁଁ ଭଲ ଭାବରେ ଜାଣିଛି ଚନ୍ଦ୍ରକାନ୍ତ ସାର୍ ସନ୍ଧ୍ୟାଙ୍କ କଲେଜ ପଢ଼ା କେବେ ବି ବନ୍ଦ କରିବେନି କି କାହାକୁ ବନ୍ଦ କରାଇବାକୁ ଦେବେନି।
ତଥାପି ମନ ବୁଝୁନି। ସନ୍ଧ୍ୟା ସେ ଘରେ ବହୁତ କଷ୍ଟରେ ଅଛି। ଆସିଲା ବେଳେ ବହୁତ କାନ୍ଦୁଥିଲା।
କାଲି ଫୋନ୍ରେ ବି ଲାଗୁଥିଲା ସେ କାନ୍ଦୁଛନ୍ତି ବୋଲି। ମୋ ଅନୁମାନ ଠିକ୍ ଥିଲା ଦି, ମୋତେ ଠିକ୍ ଲାଗୁଥିଲା ଜେନି ମ୍ୟାମ୍ ଅଭିନୟ କରୁଛନ୍ତି। ସାର୍ଙ୍କ ସାମ୍ନାରେ ଖାଲି ସନ୍ଧ୍ୟାଙ୍କ ପ୍ରତି ମିଛରେ ସିମ୍ପାଥି ଦେଖାଉଥିଲେ।
ପତୁ, ତତେ ଗୋଟେ କଥା କହିବି, ରଖିବୁ?
ହଁ, କହ।
ମୁଁ ଗଲା ପରେ ସନ୍ଧ୍ୟାର ଖବର ବୁଝିବୁ। ତାର ଯେତେବେଳେ ଯାହା ଦରକାର ତାକୁ ସାହାଯ୍ୟ କରିବୁ।
ଦି, ସନ୍ଧ୍ୟାଙ୍କ ପାଇଁ ତୁ ଜମା ବି ଚିନ୍ତା କରନା, ମୁଁ ଅଛି ନା।
କଥା ଦେ, ସବୁବେଳେ ଛାଇ ପରିକା ତା ପାଖେ ପାଖେ ଥିବୁ।
କଥା ଦଉଛି ଦି।
ଆଚ୍ଛା ରାତ୍ରି, ଆମେରିକା ଟୁର୍ଟା ତୋର କେମିତି ରହିଲା? ଆଚ୍ଛା, ସେଠି ହଲିଡେରେ ଭଲ ଏନ୍ଜୟ କଲୁ କି ନାହିଁ?
ୟେସ୍ ଡ୍ୟାଡ୍, ବହୁତ ଏନ୍ଜୟ କଲି। It's awesome. Washington DC, New York City ସବୁ ଏତେ romantic place, you can't believe. ଆଉ ଆମେରିକାର ପିପଲ ସମସ୍ତେ ୟୋ ୟୋ, ଆଉ ଏଣ୍ଟାୟାର ସିଟି ବହୁତ ବ୍ରଡ ମାଇଣ୍ଡେଡ। ଦିନରେ କାମ ଆଉ ରାତିରେ ଫୁଲ ମସ୍ତି, ପବ୍, ପାର୍ଟି, ୱାଓ। ବଟ୍ ଏଠି ମାଇ ଗଡ୍।
ଓହୋ, ଓକେ।
ରାତ୍ରି।
ହଁ?
ଶୁଣିଲୁ, ତୁ ସନ୍ଧ୍ୟାକୁ ମିସବିହେଭ୍ କାହିଁ କରୁଛୁ? ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ମୁଁ ଏ ବିଷୟରେ ଡାଡ଼ିଙ୍କି କିଛି କହିନି।
ତୁ କହିନୁ ତ ମୁଁ କହିଦଉଛି, ଓକେ?
ଆରେ ହେ ରାତ୍ରି, ତୁ ସନ୍ଧ୍ୟାକୁ ତ ଘରେ ଦେଖିଥିବୁ, କେମିତି ଲାଗିଲା ସେ ତତେ?
ଆଫ୍ଟର ଅଲ୍ ସିଏ ତୋର ଭଉଣୀ, ବହୁତ ଭଲ, ବହୁତ ସୁଇଟ୍ ନା କ'ଣ?
ଡ୍ୟାଡ୍, ବଟ୍ ସିଏ
ବିଚାରୀ ଅଳ୍ପ ବୟସରୁ ବହୁତ କଷ୍ଟ ସହି ଆସିଲାଣି। ଅବଶ୍ୟ ତୋ ଭଳିଆ ସିଏ ଏତେ ଲକ୍ଜରିୟସ୍ ଲାଇଫ୍ ଦେଖିନି। ବହୁତ ଗରିବ ଅବସ୍ଥାରେ ବଢ଼ିଛି ସିଏ। ତା ବୋଉ ତାକୁ ଛୋଟରୁ ବଡ଼ କରିଥିଲା। ଶେଷରେ ଭଗବାନ ବି ତା ପାଖରୁ ତାକୁ ଛଡ଼େଇ ନେଲେ। ବର୍ତ୍ତମାନ ଆମ ବ୍ୟତୀତ ତାର ସାହା ଭରସା କେହି ନାହାନ୍ତି। ତେଣୁ ମୁଁ କହିବି, ଆମେ ତାକୁ ଯେତିକି ପାରିବା ସେତିକି ଭଲ ପାଇବା, ଯାହାକି ସିଏ ଟିକେ ଖୁସିରେ ରହିପାରିବ।
ୟେସ୍ ଡ୍ୟାଡ୍, ଆପଣ ଠିକ୍ କହିଲେ। ଆମକୁ ଟିକେ ସହିବାକୁ ପଡ଼ିବ। ଯଦି ସନ୍ଧ୍ୟା ରାଗିଯାଏ ବା କାହାକୁ କିଛି ମିସବିହେଭ୍ କରେ, ତାହେଲେ ସେସବୁ କଥାକୁ ଆମକୁ ମାଇଣ୍ଡ କରିବା ଉଚିତ ନୁହେଁ।
ଆରେ, ସିଏ ସେମିତି ଜମା କରିବନି। ମୁଁ ତାକୁ ଜାଣିଛି, ସିଏ ବହୁତ ଭଲ, ଠିକ୍ ଆମ ରାତ୍ରି ପରିକା।
ଏକ୍ଜାକ୍ଟଲି ଡ୍ୟାଡ୍, ଆମ ରାତ୍ରି ବି ସନ୍ଧ୍ୟା ପରିକା ସୋ ସୁଇଟ୍।
How dare you! ଗୋଟେ ଚାକରାଣୀ ମୋ ରୁମ୍ର ଏମିତି ଅବସ୍ଥା କରିବାକୁ ତୁ ସାହସ କେମିତି କଲୁ?
ଓ ସ୍କୁଲ, ସେଇ ସ୍କୁଲ ଯୋଉଠି ପିଲାମାନେ ତଳେ ବସନ୍ତି, କାହା ପାଦରେ ଚପଲ ଥାଏ, କାହା ପାଦରେ ଚପଲ ନଥାଏ, ଚିରା ଫଟା ଲୁଗା ପିନ୍ଧନ୍ତି ଆଉ ଏଜବେଷ୍ଟସ୍ ଉପରେ ନଥାଏ, ସେଇ ସ୍କୁଲର ଟିଚର, ରାଇଟ୍? ଏମିତି ତ ଇଏ ଆମ ଘରକୁ ଆସିଲା ପରଠୁ ଆମ ଘରର ରେପୁଟେସନ୍ କିଛିଟା ନଷ୍ଟ ହେଇଯାଇଛି। ତାପରେ ପୁଣି ତମେ ଆଉ ଜଣେ ଗାଉଁଲି ଲୋକ ଏ ଘରକୁ ବାରମ୍ବାର ଆସିଲାରୁ ଆମ ରେପୁଟେସନଟା ପୁରା ନଷ୍ଟ ହେଇଯିବ। So please get out.
Sandhya, Kabita ଦି ଗାଁକୁ ଫେରିଗଲେ। ଏଇ ଜଷ୍ଟ କିଛି ସମୟ ପୂର୍ବରୁ ତାଙ୍କୁ ବସ୍ରେ ବସାଇ ଦେଇ ଆସିଲି। ତମେ ଚିନ୍ତା କରନି, ଏଠି ଯାହା କିଛି ହେଲା ସେଥିପାଇଁ ସେ କିଛି ବି ମାଇଣ୍ଡ କରିନି। ସେ ତ ଖାଲି ତମ ପାଇଁ ୱରିଡ୍। ଚନ୍ଦ୍ରକାନ୍ତ ସାର୍ଙ୍କୁ ଫାଇଲଟା ଦେବାକୁ ଆସିଥିଲି, ସେ ଫେରି ନାହାନ୍ତି।
ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ସ୍ୱରାଜ ଏୟାରପୋର୍ଟରୁ ଫୋନ୍ କରିଥିଲେ। ଅପେକ୍ଷା କର।
ଅପେକ୍ଷା କରିବା ଦରକାର ନାହିଁ, ଆମେ ପହଞ୍ଚିଗଲୁ।
ମାମୁଁ,
କେମିତି ଅଛୁ? ଆରେ ଆରେ ଆରେ, ତୁ ଇଏ କ'ଣ କରୁଛୁ? ତୁ ମୋର ଗେଲି ଝିଅ, ତୋ ଜାଗା ଏଇଠି। ମାରେ, ଏଠି ତୋର କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ ମାମୁଁ, ମୁଁ ଏଠି ବହୁତ ଖୁସିରେ ଅଛି। ଏଠି ସମସ୍ତେ ଏତେ ଭଲ, ମୋର ପ୍ରୋବ୍ଲେମ୍ କ'ଣ ହବ?
Very good. Mitu, Gobinda କାକା କୁଆଡ଼େ ହେଲେ? ଗୋବିନ୍ଦ କାକା, ଗୋବିନ୍ଦ କାକା, ଇଏ ଗୋବିନ୍ଦ କାକା, ସେ ଗାଡ଼ିରେ ଗୁଡ଼ାଏ ଲଗେଜ ଅଛି, ତାକୁ ନେଇ ଆସ।
ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୁଁ ତମ ସମସ୍ତଙ୍କ ପାଇଁ ଦିଲ୍ଲୀରୁ ବହୁତ ଗୁଡ଼ିଏ ଜିନିଷ ଆଣିଛି, ସ୍ପେସିଆଲି ସନ୍ଧ୍ୟା ପାଇଁ।
ମୋ ପାଇଁ?
ହଁ, ଏମିତି ବହୁତ ଗୁଡ଼ାଏ dress, shoes, ornaments, perfume daddy ତୋ ପାଇଁ କିଣିକି ଆଣିଛନ୍ତି।
ମାମୁଁ, ମୋର ଏସବୁ କ'ଣ ହବ? ମୋ ପାଖରେ ତ ଦିଦିଟା ଡ୍ରେସ୍ ଅଛି, ଚପଲ ବି ଅଛି।
ଆରେ ଶୁଣ, କାଲିଠୁ ତୋ କଲେଜ ଷ୍ଟାର୍ଟ। ମୋ ଭାଣିଜୀ ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କ ପରି ଦେଖାଯିବା ଦରକାର ନା ନାହିଁ? ଅନ୍ୟ କଥା ଛାଡ଼, ଆଟଲିଷ୍ଟ ରାତ୍ରିର ଭଉଣୀ ରାତ୍ରି ଭଳିଆ ଦେଖାଯିବା ଦରକାର ନା କ'ଣ ରାତ୍ରି?
ପ୍ରତ୍ୟୁଷ, କିଛି କାମ ଥିଲା?
ସାର୍, ଏ ଫାଇଲଟା ନେଇ ଆସିଥିଲି, ଆପଣ ଟିକେ ଚେକ୍ କରିଦେବେ।
ଓକେ।
ଓକେ, ମୁଁ ଆସୁଛି ସାର୍।
ଆରେ ମା, ତୋ ସହିତ ବହୁତ ଗୁଡ଼ିଏ କଥା ଅଛି, ଆ।
Hi rockstar.
Hi.
କୁହ, ହଠାତ୍ ମୁଁ କେମିତି ମନେ ପଡ଼ିଗଲି?
तुम्हारी याद बहुत आई तो ये दिल गुनगुनाने लगा, तुमसे दूर तुम्हारी खातिर ये नाचीज एक मीठा सा धुन सजाने लगा। ଶୁଣିବ? One second. So କେମିତି ଲାଗିଲା?
Wow, amazing man. By the way, ଆପଣଙ୍କର
ଓ କମ୍ ଅନ୍ ୟାର, ଫ୍ରେଣ୍ଡସିପ୍ରେ ଇଏ ଆପଣ ୱାର୍ଡଟା ଟିକେ ହେଭି ଲାଗୁଛି, ଟିକେ ଲାଇଟ୍ କର।
ଓକେ ବାବା, ଓକେ। ଆଚ୍ଛା, ତମର ଏ ସୁନ୍ଦର ଟ୍ୟୁନ୍ କ'ଣ ମୋ ପାଇଁ ଥିଲା?
ଅବଭିୟସଲି ତମ ପାଇଁ ଥିଲା। କାଇଁ, ତମକୁ ଭଲ ଲାଗିଲାନି କି?
ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ତମର ଏ କମ୍ପୋଜିସନ୍ ମୋ ମୁଡ୍ ଠିକ୍ କରିଦେଲା।
ତମର ମୁଡ୍ ଅଫ୍ ଥିଲା? ବଟ୍ କ'ଣ ପାଇଁ?
ସେସବୁ ମୁଁ ଫୋନ୍ରେ କହିପାରିବିନି। ଯୋଉଦିନ ଦେଖାହବା ସେଦିନ କହିଦେବି ମୋ ଲାଇଫରେ କ'ଣ କ'ଣ ଘଟୁଛି ଆଉ କାହା କାହା ସାଙ୍ଗରେ ମୋତେ ସମ୍ମାନ କରାଯାଉଛି। You know what, ମୁଁ ଯଦି ଆଜି ଅପସେଟ୍ ଥାଏ ସେଥିପାଇଁ କେବଳ ଡ୍ୟାଡ୍ ଦାୟୀ।
You know Chand, Sandeep ମାଲହୋତ୍ରାଙ୍କ ଯେଉଁ ଗୋଟେ ପାର୍ଟି ହେଇଥିଲା ନା କିଛି ଦିନ ତଳେ, ସେଇଠି ମୁଁ ଗୋଟେ ଡିଜାଇନରକୁ ମିଟ୍ କରିଥିଲି। What is his name? Swapnil. My God, କି କି ଡିଜାଇନ୍ସ ଅଛି ତାଙ୍କ ପାଖରେ, ତମେ ନିଜେ ନ ଦେଖିଲେ ଜାଣିପାରିବନି। Excellent designer, brilliant designs.
ହଁ, ଗୁଡ୍।
ମୁଁ ଡିସାଇଡ୍ କରିଛି ଏଥର ତମର ସବୁ ସୁଟ୍ ତାଙ୍କ ପାଖରେ ଡିଜାଇନ୍ କରିବା। ଆଗକୁ ପୁଣି ଦୀପାବଳି ବି ଆସୁଛି ନା, ଦୀପାବଳିରେ ଗୋଟେ ଭଲ ସୁଟ୍ ତାଙ୍କ ପାଖରେ ଡିଜାଇନ୍ କରିବା। ତମେ ଡିଜାଇନର ୱେର୍ ସୁଟ୍ସ ପିନ୍ଧିଲେ ସିନା ଆହୁରି ହ୍ୟାଣ୍ଡସମ୍ ଲାଗିବ, isn't it?
ଜେନି, ଯାହା ହଉ, ବାହାଘରର ଏତେ ବର୍ଷ ପରେ ତମେ ମୋତେ ଇନଡାଇରେକ୍ଟଲି କହିଲ ଯେ ମୁଁ ହ୍ୟାଣ୍ଡସମ୍ ନୁହେଁ। Thank you, but I am sorry dear. ସେ ଡିଜାଇନର ୱେର୍ ଆଉଟଫିଟ୍ ମୋତେ ସେଟା ଭଲ ଲାଗେନି। I believe in simplicity. ହଁ ଜେନି, ସେ ଡିଜାଇନର ନାଁ କ'ଣ କହିଲ?
Yes, Swapnil.
Yes, Swapnil. ମୁଁ ତାଙ୍କ ସହିତ ଟିକେ ଦେଖା କରିବାକୁ ଚାହେଁ। ଆଚ୍ଛା, ସିଏ ଲେଡ଼ିଜ୍ ଡ୍ରେସ୍ ଡିଜାଇନ୍ କରୁଛନ୍ତି ନା ନାହିଁ?
No, only men's wear.
ଓ।
ତମେ ମୋ ପାଇଁ କାହିଁ ଚିନ୍ତା କରୁଛ? ମୋ ଫେଭରେଟ୍ ଡିଜାଇନର ମାନେ ତ ମୋ ପାଇଁ ଡିଜାଇନ୍ସ କରୁଛନ୍ତି ନା।
ଦେନ୍ ଜେନି, ସେମାନଙ୍କ ଭିତରେ ଯିଏ ବେଷ୍ଟ ତାଙ୍କ ସହିତ ମୋର ଗୋଟେ ମିଟିଂ ଫିକ୍ସ କର ଦିୱାଲି ପୂର୍ବରୁ। ମୁଁ ଚାହୁଁଛି ଆମ ସନ୍ଧ୍ୟା ପାଇଁ କିଛି ଭଲ ଭଲ ଡିଜାଇନର ଡ୍ରେସ୍ ତିଆରି କରିବା।